ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣାୟ। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଏ ତ ଗରୁଡ଼ ପୁରାଣ, ଏ ତ ଗରୁଡ଼ ପୁରାଣ,
ଏ ତ ଗରୁଡ଼ ପୁରାଣ, ଏ ତ ଗରୁଡ଼ ପୁରାଣ।
ଯେ ଅଟନ୍ତି ବିଷ୍ଣୁଙ୍କର ଶ୍ରେଷ୍ଠ ଭକ୍ତ ଜାଣ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ହରି ହରି ହରି। ଏ ଭବ ସାଗରୁ ଭାଇ ତରି ଯିବା ପାଇଁ ଗ୍ରନ୍ଥକାର ରଖିଛନ୍ତି ପୁରାଣ ସଜାଇ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଏବେ ଶୁଣ କହୁଅଛି ସାର ସାର କଥା, ଯାହା ଶୁଣିଲେ ମନରୁ ତୁଟି ଯିବ ବ୍ୟଥା।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ହରି ହରି ହରି। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ। ବୋଲ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ସ୍ୱାଗତ।
ଜୟ।
ବାପା ମା ମାନେ ଗରୁଡ଼ ପୁରାଣ ଶ୍ରବଣ କରୁଛନ୍ତି। ରୋଚକ ପୂର୍ଣ୍ଣ ତଥ୍ୟ, ଭଗବାନଙ୍କର ମୁଖ ନିଃସୃତ ବାଣୀ ଗରୁଡ଼ ପୁରାଣ। ଏ ପୁରାଣ ଯାହା ସଂସାରର ସବୁ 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 ତା ଆଗରେ ମୂଲ୍ୟହୀନ। ଗରୁଡ଼ ପୁରାଣ କ'ଣ ନ ବତେଇଛନ୍ତି ମା ବାପା ମାନେ? ତେବେ ଠିକ୍ ଅଛି, ଆପଣଙ୍କର ସମସ୍ୟାର ସମାଧାନ। ତେବେ ଆପଣ ଚାକିରି ପାଇଁ ଆପଣ ସାକ୍ଷାତକାର ଯେତେବେଳେ ଇଣ୍ଟରଭ୍ୟୁକୁ ଆପଣ ଯାଉଛନ୍ତି, ସାକ୍ଷାତକାରକୁ ଯିବାବେଳେ ଆପଣ ଆପଣଙ୍କର ନିଜ ଲୋକ, ଆପଣଙ୍କ ଘରର ସଦସ୍ୟ ଗୋଟାଏ ମହା ଉପାୟ କରନ୍ତୁ। ବହୁତ ଖୋଜି ଖୋଜି ଆପଣଙ୍କ ପାଇଁ ଆଣିଛି। ଜାଣିଛନ୍ତି, ସେଇ ଏକ ମୁଠା ଗୋଟା ମୁଗ ଦେଖିବେ, ଯଦି ଯୋଗ୍ୟ ସିଏ, ନ ପାଠ ପଢ଼ିକି ଗଲେ କିଛି ଲାଭ ନାହିଁ, ଯଦି ଯୋଗ୍ୟ ତାକୁ କେହି ହରେଇ ପାରିବେନି, କେହି ତାକୁ ହରେଇ ପାରିବେନି। ସେ ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇକି ଆସିବ। କ'ଣ କରିବେ ଆପଣ? ହଁ, ନିଶ୍ଚିତ ଜାଣିବା। ଆସନ୍ତୁ, ଆକୁ କେତେବେଳେ ଜାଣିବା? ଆଜି ଅଧ୍ୟାୟର ଶେଷ ବେଳକୁ। ହଁ, ତେବେ ଆସନ୍ତୁ, ଗରୁଡ଼ ପୁରାଣ ଯାହା ଅପେକ୍ଷା କରିଛନ୍ତି ଆପଣମାନେ ଶୁଣିବା ପାଇଁ, ଚତୁର୍ଥ ଦ୍ୱାର, ସିଂହଦ୍ୱାର ପାଖରେ ପହଞ୍ଚିଥିଲେ ଆପଣ।
କିନ୍ତୁ ସିଂହ ଦ୍ୱାରର ପରେ ପରେ ଚତୁର୍ଥ ଦ୍ୱାର ଯେଉଁ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦ୍ୱାର ଆମେ କହିଥିଲୁ। ଚତୁର୍ଥ ହେଲେ କିଏ ନା ଦକ୍ଷିଣ ଦ୍ୱାର। ଯମ ନର ଭିତରେ ବି ଦ୍ୱାର। ଏଇ ଦ୍ୱାର ପହୁଛି ମହାଭୟଙ୍କର ଦ୍ୱାର। ଏଇ ଦ୍ୱାରରେ ଜଗିକି ରହିଛନ୍ତି କିଏ ଜାଣିଛନ୍ତି ନା କିଏ? ଆପଣଙ୍କର ଯମଦୂତମାନେ, ସମସ୍ତ ମନ୍ତ୍ରୀ, ମନ୍ତ୍ରୀଙ୍କ ପାଖରେ ଥିବା ସୈନ୍ୟ ସାମନ୍ତ ସମସ୍ତେ ଦ୍ୱାରକୁ ଜଗିଥାନ୍ତି। ଗୋଟିଏ ପରେ ଗୋଟିଏ ମହାପାପୀକୁ ଏ ଦ୍ୱାରକୁ ଛାଡ଼ିବାକୁ, ଦ୍ୱାର ଅତିକ୍ରମ କରାନ୍ତି। ତେବେ ଏଇଭଳିଆ ମହାପାପୀମାନଙ୍କୁ ଚତୁର୍ଥ ଦ୍ୱାରରେ ଆସିବାକୁ ପଡ଼େ, ଯୋଉଠି ଚତୁର୍ଥ ଦ୍ୱାରରେ ଏଇ ଯମଦୂତମାନେ ପାପୀର ବେକକୁ ଧରିଥାନ୍ତି, ଆଉ ପାପୀର ବେକକୁ ଧରି ଘୋଷାଡ଼ି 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 ଯମରାଜଙ୍କ ପାଖକୁ ନିଅନ୍ତି। ଯମଦୂତ ମାନେ ଏମାନେ କ'ଣ କରନ୍ତି ନା ଭୋକ ବିକଳରେ ନଗ୍ରରେ ଆସୁଥିବା ମହାପାପୀର ପାଟିରେ ଅଙ୍ଗାର, ନିଆଁ ଅଙ୍ଗାର, ଆଉ ବଡ଼ ବଡ଼ ପଥର, ଆଉ ଦେଖନ୍ତୁ ମୁଁ କହୁନି, ଶାସ୍ତ୍ର, ତାତିଲା ବାଲିକୁ, ଯୋଉ ବାଲି ଫୁଟୁଥିବ ସେଇ ବାଲିକୁ ପାଟି ଭିତରେ ଯେତେବେଳେ ପାପି ଚିତ୍କାର କରୁଥିବ, ଖାଇବାକୁ ମାଗୁଥିବ, କ୍ଷୁଧା ପ୍ରବଳ, ସେତିକି ବେଳେ ଏଇ ତତଲା ବାଲିକୁ ତା ପାଟିରେ ପୂରେଇ ଦିଅନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ଆଉ ମିଳିମିଶି ସମସ୍ତେ ମାଡ଼ ମାରନ୍ତି।
ଜୟ।
ଆଉ ଏଇ ସମୟରେ ପାପୀର ପାଟିରୁ ଦେଖେ ସେପଟେ ଯମ ନରର ଉତ୍ତର ପଟେ ବୈକୁଣ୍ଠ ଦ୍ୱାରକୁ ଯିବା ପାଇଁ ଟିକେଟ କଟାଯାଉଛି, ଅର୍ଥାତ୍ ବିଚାର ହେଇକିନି ଯେତେବେଳେ ଆସୁଥିବ, ଏଠୁ କ'ଣ ହବ ନା ଉତ୍ତର ପଟେ ବୈକୁଣ୍ଠ ପଟକୁ, ଦକ୍ଷିଣ ପଟେ ପୁନର୍ବାର ପାପୀକୁ ଯନ୍ତ୍ରଣା ନେଇକି ଯମ ନର ଭିତରେ ଯମଙ୍କ ପାଖକୁ ପଠେଇ ଦିଆଯାଏ। ଆଉ ଏଇ ସମୟରେ ଦେଖୁଥିବେ କ'ଣ ନା ଏଇ ପାପିଟା ଚିତ୍କାର କରୁଥିବ ସେଇ ମଣିଷକୁ ଦେଖି ଯୋଉ ମଣିଷଟା ବୈକୁଣ୍ଠ ଯୁକ୍ତ, ଆନନ୍ଦ ହଉଥିବ ବୈକୁଣ୍ଠକୁ ଯିବାର ବ୍ୟକ୍ତିଟା, କିନ୍ତୁ ଏପଟେ ତାକୁ ଦେଖି ଡାକିଥାଏ ପ୍ରଭୁଙ୍କୁ, ପ୍ରଭୁ ମୋର ସମସ୍ତ ଦୋଷ କ୍ଷମା କରିଦିଅନ୍ତୁ, ଏଠି ମତେ କେହି ଆଶ୍ରା ଦଉନାହାନ୍ତି। ହରେ ମୁରାରୀ ମଧୁ କୈଟଭ ଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞ ଶ୍ରୀନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଟିକେ ପ୍ରଭୁ ମତେ ଦୟା କରନ୍ତୁ। ଏ ପ୍ରଭୁ, ଆପଣ କୃପାର ସାଗର, ଦୟା କରନ୍ତୁ, ଦୟା କରନ୍ତୁ। ଯେତେବେଳେ ପାପି ଡାକୁଥାଏ ବିକଳରେ, ସେପଟେ ଗରୁଡ଼ ପଚାରିଲେ ଭଗବାନଙ୍କୁ। ଗରୁଡ଼ଙ୍କ ଆଖିରୁ ମଧ୍ୟ ଲୁହ ଝରୁଛି ଆଉ ଭଗବାନଙ୍କ ଆଖିରୁ ମଧ୍ୟ ଲୁହ ଝରୁଛି। ଭକ୍ତ ଭଗବାନ ପରସ୍ପର ଚତୁର୍ମୁଖ ହେଇ ଗରୁଡ଼ ପଚାରିଲେ ଭଗବାନଙ୍କ ମୁଖକୁ ଚାହିଁ, କଣ ଉତ୍ତର ଦେଲେ ଭଗବାନ? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଗରୁଡ଼ ଯେତେବେଳେ ପଚାରି ଦେଇଛନ୍ତି ଗୋବିନ୍ଦ ଭଗବାନଙ୍କୁ, ଏପଟେ ଗରୁଡ଼ଙ୍କୁ ବୁଝେଇବା ପାଇଁ ଆରମ୍ଭ କରିଛନ୍ତି ଗୋବିନ୍ଦ ଭଗବାନ।
ଆରମ୍ଭ ହେଉଛି ଗରୁଡ଼ ପୁରାଣ। ପ୍ରକୃତ ଗରୁଡ଼ ପୁରାଣ ଏଇଠୁ ଆରମ୍ଭ ଆଜ୍ଞା। ଗରୁଡ଼ ପୁରାଣ ଦ୍ୱିତୀୟ ଭାଗ ଏଇଠୁ ହିଁ ଆରମ୍ଭ। ଏଇଠୁ ହିଁ ଆରମ୍ଭ ହୁଏ ନର୍କ, ଏଇଠୁ ହିଁ ଆରମ୍ଭ ହୁଏ ସ୍ୱର୍ଗପୁରକୁ ଯାତ୍ରା। ଏଇଠୁ ପ୍ରାୟଶ୍ଚିତ କର୍ମ ବି କରାଯାଏ। ଯଦି ଜଣେ ପ୍ରାୟଶ୍ଚିତ କରିବ ବି, ଏଇଠି ବି ପ୍ରାୟଶ୍ଚିତ ହେଇଯିବ। କିନ୍ତୁ ଭଗବାନଙ୍କୁ ଯେତେବେଳେ ଡାକେ ଥରୁଟିଏ ପାପି ଏଠି, ହେ ପ୍ରଭୁ ମୋତେ ଦୟା କରନ୍ତୁ, ମୋତେ ଦୟା କରନ୍ତୁ, ମୁଁ ଆଉ ଏ ଦଣ୍ଡ ସହିପାରୁନି, ମୁଁ ଆଉ ଏ ଦଣ୍ଡ ସହିପାରୁନି। ଗୋବିନ୍ଦ ନାରାୟଣ ଗରୁଡ଼କୁ ବୁଝେଇଲେ, ଶୁଣ ହେ ମହା ଭକ୍ତ, ସାଂସାରିକ ଧର୍ମ, ବ୍ରହ୍ମା ବିଷ୍ଣୁ ରୁଦ୍ର ଯେବେ ହୁଅନ୍ତି ଜନମ। ଯେତେବେଳେ ଇଏ ସଂସାରକୁ ବ୍ରହ୍ମା ଆଉ ମୋ ଠାରୁ ସୃଷ୍ଟି ହେଇଥିବା, ସ୍ୱୟଂ ମୁଁ ନିଜେ ଅବତାର ନେଇଥିବା ବିଷ୍ଣୁ ଆଉ ମହେଶ୍ୱର ଯେତେବେଳେ ସଂସାରକୁ ସୃଷ୍ଟି କରିଥାନ୍ତି, ଗରୁଡ଼ ଆଜି ତୁମେ ଏ ପାପିଟାର କାନ୍ଦ ଦେଖି, ପାପିଟାର ଲୁହ ଦେଖି ତୁମେ ବ୍ୟାକୁଳ ହେଇଯାଉଛ ନା? କିନ୍ତୁ ଏଇ ପାପିଟା କ'ଣ କରେ? ତେଣୁ ଏଇ ସଂସାରରେ ବିଷ୍ଣୁ ଭାବ ଘେନି ବିଷୟାମାନ ଆବୋରି ପାଳନ୍ତି ମେଦିନୀ। ବିଷୟା ରସରେ ଲିପ୍ତ ରହି କରି କିଏ ଜଣେ ଅଛି ଏ ସଂସାରକୁ ଚଳଉଛି ବୋଲି ଭୁଲି ଯାଇ ଏମିତି ଅନ୍ୟାୟ କରିଛି ଏ ପାପିଟା ମେଦିନୀରେ, ଏମିତି ଅନ୍ୟାୟ କରିଛି, ଯାହା ପାପର ପ୍ରାୟଶ୍ଚିତ ବି କରିନାହିଁ। ତେଣୁ ତୁମେ ଗରୁଡ଼ ବିଚାର କର, ଏ ପାପିଟା ଦଣ୍ଡ ପାଇବା ପାଇଁ ଯୋଗ୍ୟ ନା ନାହିଁ? କ'ଣ କହିଲେ? ଆହୁରି ଭଗବାନଙ୍କ ମୁଖର କଥା ଇଏ। ବ୍ରାହ୍ମଣ ସନ୍ନ୍ୟାସୀଙ୍କୁ ଯେ ଦେଇଥାଏ ଯାହା, ସଞ୍ଜୀବନୀ ପୁରେ ଆସି ପାନ୍ତି ସେ ତାହା।
ବ୍ରାହ୍ମଣ ସନ୍ନ୍ୟାସୀଙ୍କୁ ଯେ ଦେଇଥାଏ ଯାହା, ସଞ୍ଜୀବନୀ ପୁରେ ଆସି ପାନ୍ତି ସେ ତାହା।
ପୁଣି ସଂସାରେ ସେଉ ହୋଇଲେ ଜନମ, ସେ ଶୁଭ ଫଳ ଭୁଞ୍ଜନ୍ତି ଆପଣା କରମ।
ପୁଣି ସଂସାରେ ସେହୁ ହୋଇଲେ ଜନମ, ସେ ଶୁଭ ଫଳ ଭୁଞ୍ଜନ୍ତି ଆପଣା କରମ।
ବ୍ରାହ୍ମଣ ସନ୍ନ୍ୟାସୀଙ୍କୁ ଯେ ନୁହଇଁ ଭକତି, ସେ ପରାଣୀ ଆଉ କାହିଁ ପାଇବ ସଦ୍ଗତି।
ବ୍ରାହ୍ମଣ ସନ୍ନ୍ୟାସୀଙ୍କୁ ଯେ ନୁହଇ ଭକତି,
ସେ ପରାଣୀ ଆଉ କାହିଁ ପାଇବ ସଦ୍ଗତି। ଯେତେ ଡାକିଲେ ମୁଁ କ'ଣ କରିବି? ଯଦି ସଂସାରରେ ଟିକେ ପ୍ରାୟଶ୍ଚିତ କରିଥାନ୍ତା, ତାହେଲେ ହୁଏତ ଆଜି ଏଠିକି ଆସିବାକୁ ପଡ଼ିନଥାନ୍ତା। ଆରେ ସେଇ ବ୍ରାହ୍ମଣଟା ବାଡ଼ଉଛି ରେ, ସେଇ ବ୍ରାହ୍ମଣଟା ସେଠି ଯମଦୂତ ସାଜିଛି ରେ, ସେଇ ଭକ୍ତଟା ଯମଦୂତ ସାଜିଛି ରେ। ଯମଦୂତ ଆଉ କୋଉ କେହି ନୁହନ୍ତି ରେ। ଆରେ ସେଇ ବ୍ରାହ୍ମଣଟାକୁ ତ ଗୋଡେଇ ଗୋଡେଇ ଏ ପାପିଟା ପିଟିଛି, ସେଇ ବ୍ରାହ୍ମଣକୁ ତ ଗୋଡେଇ ଗୋଡେଇକିରି ନିନ୍ଦା କରିଛି, ଅପବାଦ କରିଛି। ସେ ବ୍ରାହ୍ମଣଟାକୁ ପୁରା ମାରି ଦେଇଛି ରେ, ସେ ବ୍ରାହ୍ମଣଟାକୁ ବା ତଣ୍ଟି ଚିପିକି ମାରି ଦେଇଛି ରେ। ଆରେ ଅତିଥିଟାକୁ ପାଗଳ ବୋଲି ଭାବି ଆପଣଙ୍କର ପୁରାଣ କଥା ମନେ ଅଛି ନା ନାହିଁ ମୁଁ ଜାଣିନି। ଯୁଗେ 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 ଭକ୍ତମାନେ କେମିତି କଷ୍ଟ ପାଆନ୍ତି ଜାଣନ୍ତି। କୋଉମାନେ ଅତ୍ୟାଚାର କରନ୍ତି? ରାକ୍ଷସମାନେ। ଆରେ ସେଇଗୁଡ଼ାକ ଯମଦୂତ ସାଜିଛନ୍ତି। ମୁଁ କିଛି ଦଣ୍ଡ ଦଉନି ରେ, ମୁଁ କାହାକୁ କଷ୍ଟ ଦିଏ ନା ରେ, ମୁଁ କାହା ଆଖିରୁ ଲୁହ ବାହାର କରେ ନା ରେ। କର୍ମ କରିବ ନାନା ମତେ, ଫଳିବ କର୍ମ ରାୟତେ। ବାବୁରେ, ଶ୍ରୀମଦ ଭାଗବତର କଥାକୁ ବୁଝଉଛନ୍ତି ଆଜି ଭଗବାନ। ହଁ, ଗରୁଡ଼ ଲାଲକୁ ବୁଝଉଛନ୍ତି। କଣ ଏଠି ଭଗବାନ କହୁଛନ୍ତି, ଆପଣଙ୍କ ଦର୍ଶକ ବନ୍ଧୁ ଆଜି ଶୁଣିବା ଦରକାର। ବାପା ମା ମାନେ, ଗରୁଡ଼ ଲାଲ ଯେତେବେଳେ ପଚାରିଲେ ଭଗବାନ କାହିଁକି, ଭଗବାନ ବୁଝଉଛନ୍ତି, ହେଲେ ବାବୁରେ, ମୁଁ କାହାକୁ ଯନ୍ତ୍ରଣା ଦିଏ ନା, ମୁଁ କାହାକୁ ଦଣ୍ଡ ଦିଏ ନା, ମୁଁ ସ୍ୱୟଂ ଅବତାର ନେଇଛି ଯମପୁରରେ ବି ମୁଁ ଯମ। ଦେଖୁନୁ, ମୋ ପାଖକୁ ଆସିଲା ପୂର୍ବରୁ ଏଠି ବା ସମସ୍ତେ ଯନ୍ତ୍ରଣା ଦିଅନ୍ତି, ଏଠି ହିସାବ ନିକାଶ। ଯେମିତି ମତେ ଅନ୍ୟାୟ ଅତ୍ୟାଚାର କରି ନିର୍ଦ୍ଦୋଷରେ ମତେ ଯନ୍ତ୍ରଣା ଦେଇଛୁ, ସେଦିନ ମନେ ପକା, କୋର୍ଟର ଚାରି କାନ୍ଥ ଭିତରେ ମୋ ବେକରେ ଯେତେବେଳେ ଫାଶୀ ପାଇଁ ନିର୍ଦ୍ଦେଶ ଆସିଗଲା ବିଚାରପତିଙ୍କ ଠାରୁ। ଏ ବାପା ମା ମାନେ, ବିଚାରପତି କିଛି କରନ୍ତିନି। ଓକିଲ ମହାଶୟ ଯେମିତି କେସ୍ଟାକୁ ନେବେ ସେମିତିଆ କେସ୍ଟା ହବ ଆଜ୍ଞା। ଓକିଲ ମହାଶୟ ଯଦି ନିର୍ଦ୍ଦୋଷୀ କି ଦୋଷୀ କରେଇଦେବେ ତାହେଲେ ଦୋଷୀ ହେଇଯିବ, ଦୋଷୀଟାକୁ ନିର୍ଦ୍ଦୋଷୀ କରିଦେବେ ତାହେଲେ ହେଇଯିବ। ବିଚାରପତି କେବଳ ଶେଷ ନିଷ୍ପତ୍ତି ଜଣାନ୍ତି। ସମସ୍ତ କଥାକୁ ଶ୍ରବଣ କରି ସାରିଲା ପରେ ବିଚାରପତିଙ୍କ ପାଖରେ ଆଉ କ'ଣ ଥାଏ? ବିଚାରପତିଙ୍କ ଦାୟିତ୍ୱ ଯେତେବେଳେ ପ୍ରମାଣ ହେଇଯିବ, ପ୍ରମାଣ କରିଦେବେ, ଓକିଲ ମହାଶୟ ଯେତେବେଳେ ପ୍ରମାଣ କରିଦେବେ, ସେ ପ୍ରମାଣକୁ କ'ଣ ଆପଣ ତ ଭାଙ୍ଗି ପାରିବେ? ବିଚାରପତି ସେଇଆ ହିଁ କରନ୍ତି। କେବଳ ସମସ୍ତ ଜାଣୁଥିବେ ବିଚାରପତି ଏ ନିର୍ଦ୍ଦୋଷୀଟା, ତଥାପି କିଛି କରିବାର କ୍ଷମତା ନଥିବ, ପ୍ରମାଣ ହେଇଗଲା ନିର୍ଦ୍ଦୋଷୀଟା ଦୋଷୀ ବୋଲିକିନି। ଏଠି ସେୟା ଆଜ୍ଞା, ଭଗବାନ ସେୟା କହୁଛନ୍ତି, ମୁଁ କିଛି କରେ ନା। ଏଠି କରେ କିଏ ନା ଯୋଉମାନଙ୍କୁ ଏ ପାପିଟା ଦଣ୍ଡ ଦେଇଥିଲା ସେଦିନ କୋର୍ଟ କୋଠରୀ କଥା, ଯେମିତି ନିର୍ଦ୍ଦୋଷୀରେ ମୋ ବେକରେ ଦଉଡ଼ି ଲାଗିଥିଲା, ଫାଶ ଦଉଡ଼ି ଲାଗିଥିଲା, ମୁଁ ଯେମିତି ଛଟପଟ ହେଇ ମୁଁ ମରିଥିଲି, ଆଉ ମୋ ସ୍ତ୍ରୀ ମୋ ପିଲା ଛୁଆ ଯେମିତି କାନ୍ଦି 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 ସାରା ଜୀବନ କଟେଇ ଦେଇଥିଲେ, ମୋ ପିଲାଙ୍କୁ ଅନାଥ କରିଦେଇଥିଲୁ। ପାପିଟାରେ ଆଜି ସୁଯୋଗ ମିଳିଛି ରେ, ତତେ ମୁଁ ଛାଡ଼ିବିନି, ଛାଡ଼ିବିନି। ମନେ ପଡ଼ିଯାଇଥାଏ ଏସବୁ ମର୍ତ୍ତ୍ୟ ମଣ୍ଡଳର କଥା। ଏ ପାପିଟା ସହିତ ଯେତେବେଳେ ଦୃଶ୍ୟମାନ ହେଇଯାଏ, ତୋର ଶତ୍ରୁ ତ ତୁ ମୋର ଶତ୍ରୁ, ହାବୁଡ଼େ ପଡ଼ିବୁ କୋଉଠି ନା ଗୋଟିଏ ଘାଟ, ସେ ହଉଛି ଯମନରର ଚତୁର୍ଥ ଘାଟ। ଆଉ ସେ ଚତୁର୍ଥ ଘାଟରେ ଏଇ ଯମଦୂତ ସାଜିଥିବା ସଂସାର ନିର୍ଦ୍ଦୋଷୀ ଯିଏ ଫାଶୀ ପାଇଛି, ସିଏ ତତେ ଦଣ୍ଡ ଦବନି ତ କିଏ ତତେ ଦଣ୍ଡ ଦବ? ଭଗବାନ ଯେତେବେଳେ ଗରୁଡ଼କୁ ବୁଝେଇ ଦେଲେ, ଗରୁଡ଼ ତଳ ମସ୍ତକ ତଳ ମସ୍ତକ ହେଲେ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆହୁରି କଣ କହିଲେ? ବ୍ରାହ୍ମଣ ସନ୍ନ୍ୟାସୀଙ୍କୁ ଯେ ନୁହଁ ଭକତି, ସେ ପରାଣୀ ଆଉ କାହିଁ ପାଇବ ସଦଗତି।
ବ୍ରାହ୍ମଣ ସନ୍ନ୍ୟାସୀଙ୍କୁ ଯେ ନୁହଇ ଭକତି,
ସେ ପରାଣୀ ଆଉ କାହିଁ
ପାଇବ ସଦ୍ଗତି।
ବ୍ରାହ୍ମଣ ସନ୍ନ୍ୟାସୀ ପୁଣି ଦେବତା ପୂଜିବେ, ସଂସାରରେ ଜପ ତପ କରି ରହିଥିବେ।
ବ୍ରାହ୍ମଣ ସନ୍ନ୍ୟାସୀ ପୁଣି ଦେବତା ପୂଜିବେ, ସଂସାରରେ ଜପ ତପ କରି ରହିଥିବେ।
ଦେବତା ନ ତୋଷି ଯେଉଁ ପେଟ ପାଇଁ ବାଢ଼ି, ସେ ମନୁଷ୍ୟ ଯାଇଥାଇ ନରକରେ ପଡ଼ି।
ଦେବତା ନ ତୋଷି ଯେଉଁ ପେଟ ପାଇଁ ବାଡ଼ି, ସେ ମନୁଷ୍ୟ ଯାଇଥାଇ ନରକରେ ପଡ଼ି।
ସ୍ୱରୂପ ବଚନ ଏଇ କହିଲୁ ଯେ ବାଣୀ ଗରୁଡ଼ଙ୍କ ମୁଖୁ। ଏହିପରି ଶୁଣି ଗୋବିନ୍ଦ ଯାହା ଜଣେଇଲେ ଗରୁଡ଼ ଶ୍ରବଣ କଲେ, ଗରୁଡ଼ ଯାହା କହିଲେ ଗରୁଡ଼ ପୁରାଣରେ ଆମେ ଶ୍ରବଣ କରୁଛେ। ଗରୁଡ଼ ଲାଲ ନିଜେ ମୁହଁରେ କହିଲେ, ଭଗବାନ ଯାହା ମୁହଁରେ ବୁଝେଇଥିଲେ, ଆଉ ତାକୁ ଏ ମାର୍କଣ୍ଡ ଋଷି ରାଜା ସୁରଥଙ୍କୁ ଜଣାଉଛନ୍ତି। ବାପା ମା ମାନେ, ଯମରାଜଙ୍କ ପାଖକୁ ତ ଶେଷରେ ଯିବା ଆମେ, କିନ୍ତୁ ଏଇଠି ହେଇଥାଏ ପରୀକ୍ଷା ନୁହେଁ, ଏଇଠି ହେଇଥାଏ ଯିଏ ଯୋଉ କର୍ମ କରିକି ଆସିଥାଏ। ଯେମିତି ଆପଣ ଯାହାକୁ ଦଣ୍ଡ ଦେଇଥିବେ, ପଶୁକୁ ଦଣ୍ଡ ଦେଇଥିବେ ସେ ଠିଆ ହେଇଥିବ, ସର୍ପକୁ ମାରିଥିବେ ସେ ଠିଆ ହେଇଥିବ। ଏ ଚତୁର୍ଥ ଦ୍ୱାର ହେଉଛି କେବଳ ସଂକ୍ଷିପ୍ତରେ ଆମେ କହୁଛୁ, ଯେମିତି ପଶୁକୁ କାଟିକି ଖାଉଛନ୍ତି ସିଏ ବି ପ୍ରସ୍ତୁତ ଥିବ ଚତୁର୍ଥ ଦ୍ୱାରରେ ଆପଣଙ୍କୁ କିମା କରିବା ପାଇଁ, କିମା କରିବା ପାଇଁ। ଯେମିତି ମୋଡ଼ିକି ଖାଉଛନ୍ତି ସିଏ ବି ପ୍ରସ୍ତୁତ, ଆ ଆ ସିଏ ବି ତତେ ମୋଡ଼ିକି ଖାଇବ। ଯେମିତି ବ୍ରାହ୍ମଣ, ନାରାୟଣ, ରୁଦ୍ର, ଅତିଥି, ବାପ ମା ସଂସାରକୁ ନିନ୍ଦିଥିବେ, ସେମାନେ ବି ଠିଆ ହେଇଥିବେ। ସେଠି କୋଉ ବାପା ପୁଅ ନାହିଁ, କୋଉ ନାରାୟଣ ଆପଣଙ୍କ କଥା ଶୁଣିବେନି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଚତୁର୍ଥ ଦ୍ୱାର କଥା ଆମେ ପଶିଲେଣି ଗରୁଡ଼ ପୁରାଣ ଦ୍ୱିତୀୟ ପର୍ଯ୍ୟାୟରେ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଦ୍ୱାର କଥା ଆଉ ଟିକେ ଆଲୋଚନା କରିବା, କିଛି ଆଲୋଚନା ହେଇନି, ମାତ୍ର ଆରମ୍ଭ। ତେବେ ଦର୍ଶକ ବନ୍ଧୁ, ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ୟାର ସମାଧାନ କରିବାକୁ ଯାଇ ଆମେ ଆପଣଙ୍କୁ ଜଣାଉଥିଲୁ, ମନେ ରଖିବେ, ଚାକିରି ପାଇଁ ଆପଣ ସାକ୍ଷାତକାରକୁ ଯିବାବେଳେ ଘରର ଆପଣଙ୍କର ମା ହୁଅନ୍ତୁ, ଆପଣଙ୍କର ବାପା ହୁଅନ୍ତୁ, ଆପଣଙ୍କ ନିଜ ଭାଇ ହୁଅନ୍ତୁ, ଆପଣଙ୍କ ନିଜ ଭଉଣୀ ହୁଅନ୍ତୁ, କ'ଣ କରିବେ? ଯିଏ ଇଣ୍ଟରଭ୍ୟୁ ଦେବାକୁ ଯାଉଛି ତାର ମୁଣ୍ଡ ଉପରେ ଏକ ମୁଠା ଗୋଟା ମୁଗ ଛିଞ୍ଚି ଦେବ, ବିଛାଡ଼ି ଦେବ। ତାପରେ ଆପଣ କହିବେ, ଯିଏ ଇଣ୍ଟରଭ୍ୟୁ ଦେବାକୁ ଯିବ, ଆପଣ ତାର ପୁରୁଷ ପିଲା ହେଇଥିଲେ ଡାହାଣ ପାଦ ପକେଇକି ଯିବ, ଯଦି ଝିଅ ପିଲା ହେଇଥିବ ତାହେଲେ ତାର ବାମ ପାଦ ପକେଇକିନି ଇଣ୍ଟରଭ୍ୟୁକୁ ବାହାରିବ। ସିଏ ଯେତେବେଳେ ପଳେଇ ଯିବ, ଯିଏ ପକେଇଥିବ ଗୋଟା ମୁଠା, ଏକ ମୁଠା ମୁଗ ପକେଇଥିବ, ସେଇ ବ୍ୟକ୍ତି ହିଁ ତାକୁ ଝାଡ଼ୁରେ ପରିଷ୍କାର କରିକିନି ତାକୁ ଏକାଠି କରିବ। ଆପଣ ଆପଣଙ୍କ ପାଖରେ ଥିବା ନଦୀ ନହେଲେ ପାଖରେ ଥିବା ଗଡ଼ିଆ ସେଇଠି ନେଇକି ପକେଇଦେବ। ଆଉ ମନେ ରଖିବେ, ସେଇଠି ଠିଆ ହେଇକିନି ଆପଣ 11 ଥର ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ, ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ ଏହାକୁ ଜପନ କରିବେ। ଆଉ ମହାପ୍ରଭୁଙ୍କୁ ଭିକ୍ଷା ମାଗିବେ, ପ୍ରଭୁ ଆପଣଙ୍କ କୃପା ତା ପଟେ ବର୍ଷୁ। କରନ୍ତୁ ନା, ସେ ପିଲା ଯୋଗ୍ୟତା ଅନୁଯାୟୀ ଇଣ୍ଟରଭ୍ୟୁରେ ସକ୍ସେସ୍ ହବ, ହବ, ହବ। ମୁଁ କହୁନି, ପ୍ରପଞ୍ଚ ସାର ତନ୍ତ୍ର ଶାସ୍ତ୍ର ବତେଇଛନ୍ତି। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଟିକେ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଗୋବିନ୍ଦ ନାମ ସହିତ ଆମକୁ ବିଦାୟ ଦିଅନ୍ତୁ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ହେ କୁରୁ କୁଶଲଂ ପ୍ରଣତେଷୁ, କୁରୁ କୁଶଲଂ ପ୍ରଣତେଷୁ,
ଗୁରୁ କୁଶଲಂ ପ୍ରଣତେଷୁ,
ଗୁରୁ କୁଶଲଂ ପ୍ରଣତେଷୁ। ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଟିକେ ହରି ବୋଲ, ହୁଳହୁଳି ବୋଲ, ବୋଲ ଆନନ୍ଦ
ହରେ, ଜୟ ଜୟ ଦେବ ହରେ।
ସଚିଦାନନ୍ଦ ଭଗବାନ କି
ଜୟ।